ଏତେ ଗୁଡ଼ିଏ ଟଙ୍କା କୋଉଠି ଯୋଗାଡ଼ କରିବି? 2 ଲକ୍ଷ ତ ଦୂରର କଥା, 2000 ବି ଯୋଗାଡ଼ କରିପାରୁନି। ଯାହାକୁ ଟଙ୍କା ବଞ୍ଚେ ସମସ୍ତ ସମ୍ଭବନା ଦେବା ବ୍ୟତୀତ 200 ଟଙ୍କା ବି କେହି ଦଉନାହାନ୍ତି। ଯେମିତି ଜଣେ ଗୋଟେ ଭିକାରୀ। ଏପଟେ ମୋ ବାପା ମୁଁ ଫେରିବା ବାଟକୁ ଯାଇ ବସିଥିବେ, ଭାବିଥିବେ ଆନନ୍ଦୀ କିଛି ନା କିଛି ବ୍ୟବସ୍ଥା କରି ନିଶ୍ଚୟ ଫେରିବ। ହେଲେ ଆନନ୍ଦୀ ଯେ ଏଠି ମୋର ସେଇଟା ହାଜତ ଭିତରେ ବନ୍ଧା ହେଇ ସେମିତି ପଡ଼ିଥାଉ। ବାରମ୍ବାର ମନା କରୁଛି, ତୁ ଥାନା ବଂଶ ଲଢ଼େଇ କରନା, ମୋ କଥା ଶୁଣିଲାନି। ଦଣ୍ଡ ସେ ପାଇବ ତ କଣ ମୁଁ ପାଇବି? ବାପା ବୁଝେଇଦେବି, ତାଙ୍କ ପୁଅ କଥା ସେ ହିଁ ବୁଝନ୍ତୁ। କିଛି କରିପାରିବିନି ମୁଁ, କାହାରି କଥା ବୁଝିପାରିବିନି କିଛି।
ଓ
କଣ ହେଇଛି ଆଜ୍ଞା? କଣ ହେଇଛି? ଏଇଠି ବସି ପଡ଼ନ୍ତୁ। କଣ ହେଇଛି ଆଜ୍ଞା? କଣ ହେଲା?
କାର ଚଲେଇଲା ବେଳେ ଟିକେ ଅନ୍ୟମନସ୍କ ହେଇଗଲି।
ଆଜ୍ଞା।
କାରଟା ସେ ଗଛରେ ପିଟି ହେଇଗଲା।
ଏଇ ଭଗବାନ,
ଏଇଟା ମୋ ପୁଅର ଫୋନ ନମ୍ବର।
କଣ କରିବି?
ତାକୁ ଟିକେ ଫୋନ କରି
ଏ ବାବୁଙ୍କୁ ତ ସେନ୍ସ ଚାଲିଗଲା। ନାଇଁ, ମତେ ଫୋନ କରିବାକୁ ପଡ଼ିବ। ଫୋନଟା ରିଙ୍ଗ ହଉଛି ତ ରିସିଭ କରୁନାହାନ୍ତି କାହିଁକି?
ଓହୋ, କଣ ପାଇଁ ମତେ ରାତିରେ ବାରମ୍ବାର ଫୋନ କରି ବିରକ୍ତ କରୁଛ? କଣ ମରିଗଲେ ଭବିଷ୍ୟତରେ ପାଣି ଟୋପାଏ ପାଇବ ବୋଲି? ହେଲେ ଶୁଣି ରଖ ଉମାକାନ୍ତ ଛୋଟରାୟ, ତମର କୌଣସି ବାହାନାକୁ ମୁଁ କାର୍ଯ୍ୟକାରୀ ହେବାକୁ ଦେବିନି।
ନାଇଁ, ମୁଁ ଆପଣଙ୍କ ବାପା କହୁନି।
ଏ, କିଏ ତମେ? ଆମ ଘର ଭିତରେ କଣ କରୁଛ?
ନାଇଁ, ମୁଁ ଆପଣଙ୍କ ଘରୁ କହୁନି, ମୁଁ ରାସ୍ତା କଡ଼ରୁ କହୁଛି। ଦେଖନ୍ତୁ, ଆପଣଙ୍କ ବାପାଙ୍କର ସିରିୟସ୍ ଆକ୍ସିଡେଣ୍ଟ ହେଇଛି। ସେ ବର୍ତ୍ତମାନ ରକ୍ତାକ୍ତ ଅବସ୍ଥାରେ ଏଇଠି ପଡ଼ିଛନ୍ତି।
ଦେଖ, କୌଣସି ନାଟକ କରିବା କିଛି ଦରକାର ନାହିଁ।
ନାଇଁ, ମୁଁ ନାଟକ କରୁନି। ଦେଖନ୍ତୁ ଆଜ୍ଞା, ଆପଣ ଆସିବା ନିହାତି ଦରକାର।
ନା ନା, ମୁଁ କୌଣସି ପରିସ୍ଥିତିରେ ଯାଇପାରିବିନି।
ଦେଖନ୍ତୁ ଆଜ୍ଞା, ଆପଣଙ୍କ ବାପାଙ୍କ ରାଣ।
ଦେଖ, କୌଣସି ନାଟକ କି ବାହାନା ମୋ ଆଗରେ ଚଳିବନି। ବାପା ମରିଯିବେ ତ ମରିଯାଆନ୍ତୁ।
ସେମିତି କୁହନ୍ତୁନି ଆଜ୍ଞା, ସେମିତି କୁହନ୍ତୁନି। ରାସ୍ତା କଡ଼ରେ ମୋ ଝିଅ ପିଲାଟି ଏଠି ଗୋଟେ ହେଲେ ଲୋକ ଦେଖୁନାହାନ୍ତି, କେହି ବି ଜାଣିନାହାନ୍ତି। ମୁଁ ଯାହା କହୁଛି ସତ କହୁଛି ଆଜ୍ଞା, କିଛି ବି ମିଛ କହୁନି। ଆପଣଙ୍କୁ ମୋ ରାଣ ଆଜ୍ଞା।